ବେଲଜିୟମରେ ଓଡ଼ିଶା ବିଶ୍ୱକପ୍କୁ ସ୍ୱାଗତ। ହକି ବିଶ୍ୱ ବିଜେତା ବେଲଜିୟମ ଟିମ୍ ସ୍ୱଦେଶ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ଦିଆଯାଇଛି। ରାଜଧାନୀ ବ୍ରସେଲ୍ସରେ ଏକାଠି ହୋଇଥିଲେ ଲକ୍ଷ ଲକ୍ଷ ଜନତା। ଲୋକାରଣ୍ୟ ହୋଇଉଠିଥିଲା ପୁରା ଅଞ୍ଚଳ। ନାଚ ଗୀତରେ ମସଗୁଲ ହୋଇଥିଲେ ସମର୍ଥକ। ଦେଶର ରାଣୀ ମଥିଲଦେ ଏବଂ ରାଜା ଫିଲିପ୍ ବିଶ୍ୱବିଜୟୀ ଦଳକୁ ସ୍ୱାଗତ କରିବା ସହ ଖେଳାଳିଙ୍କ ସହିତ ଫଟୋ ଉଠାଇଥିଲେ। ନେଦରଲ୍ୟାଣ୍ଡସକୁ ହରାଇ ପ୍ରଥମ ଥର ପାଇଁ ବିଶ୍ୱକପ୍ ହକିରେ ଚାମ୍ପିୟନ ହୋଇଛି ବେଲଜିୟମ।